ଖାଦ୍ୟ ଅନ୍ୱେଷଣରେ ଆସି ଧାନ ବିଲ କାଦୁଅରେ ଫସିଗଲା 15 ଦିନର ହାତୀଛୁଆ। ଛାଡ଼ି ପଳାଇଲେ 22 ଟିକିଆ ହାତୀପଲ। ଏମିତି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଶ୍ୟାମସୁନ୍ଦରପୁର ଗାଁରେ। ରାତି ସାରା କାଦୁଅରେ ଛଟପଟ ହେଉଥିଲା ହାତୀ ଛୁଆଟି। ସକାଳୁ ଖବର ପାଇ ବନ ବିଭାଗ ଅନୁଗୁଳ ରେଞ୍ଜ ଟିମ୍ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିଛି। ହାତୀ ଛୁଆକୁ ପୁରୁଣାଗଡ଼ ନିକଟସ୍ଥ କୁଲାସିଂହା ନର୍ସରୀରେ ରଖାଯାଇ ଚିକିତ୍ସା କରାଯାଉଛି। ରାତି ସାରା ଶୀତରେ ଥିବାରୁ ହାତୀ ଛୁଆଟି ଦୁର୍ବଳ ହୋଇଯାଇଛି। ତେବେ ତାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଣିବାକୁ ଗ୍ଲୁକୋଜ ସାଲାଇନ୍ ସହିତ ଔଷଧ ଦିଆଯାଉଛି। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ତାକୁ ପୁଣି ଥରେ ମନ୍ଦରଗିରି ପାହାଡ଼ ନିକଟରେ ଥିବା 22 ଟିକିଆ ହାତୀ ପଲ ସହ ମିଶାଇବାକୁ ପ୍ରୟାସ କରାଯିବ ବୋଲି ସୂଚନା ଦେଇଛନ୍ତି ଅନୁଗୁଳ ଡିଏଫ୍ଓ ନୀତିଶ କୁମାର। ଖାଦ୍ୟ ଅନ୍ୱେଷଣରେ ଆସି ଧାନ ବିଲ କାଦୁଅରେ ଫସିଗଲା 15 ଦିନର ହାତୀ ଛୁଆ। ଛାଡ଼ି ପଳାଇଲେ 22 ଟିକିଆ ହାତୀପଲ। ଏମିତି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଶ୍ୟାମସୁନ୍ଦରପୁର ଗାଁରେ। ରାତି ସାରା କାଦୁଅରେ ଛଟପଟ ହେଉଥିଲା ହାତୀ ଛୁଆଟି। ସକାଳୁ ଖବର ପାଇ ବନ ବିଭାଗ ଅନୁଗୁଳ ରେଞ୍ଜ ଟିମ୍ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିଛି। ହାତୀ ଛୁଆକୁ ପୁରୁଣାଗଡ଼ ନିକଟସ୍ଥ କୁଲାସିଂହା ନର୍ସରୀରେ ରଖାଯାଇ ଚିକିତ୍ସା କରାଯାଉଛି। ରାତି ସାରା ଶୀତରେ ଥିବାରୁ ହାତୀ ଛୁଆଟି ଦୁର୍ବଳ ହୋଇଯାଇଛି। ତେବେ ତାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଣିବାକୁ ଗ୍ଲୁକୋଜ ସାଲାଇନ୍ ସହିତ ଔଷଧ ଦିଆଯାଉଛି। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ତାକୁ ପୁଣି ଥରେ ମନ୍ଦରଗିରି ପାହାଡ଼ ନିକଟରେ ଥିବା 22 ଟିକିଆ ହାତୀପଲ ସହ ମିଶାଇବାକୁ ପ୍ରୟାସ କରାଯିବ ବୋଲି ସୂଚନା ଦେଇଛନ୍ତି ଅନୁଗୁଳ ଡିଏଫ୍ଓ ନୀତିଶ କୁମାର। ଖାଦ୍ୟ ଅନ୍ୱେଷଣରେ ଆସି ଧାନ ବିଲ କାଦୁଅରେ ଫସିଗଲା 15 ଦିନର ହାତୀ ଛୁଆ। ଛାଡ଼ି ପଳାଇଲେ 22 ଟିକିଆ ହାତୀପଲ। ଏମିତି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଶ୍ୟାମସୁନ୍ଦରପୁର ଗାଁରେ। ରାତି ସାରା କାଦୁଅରେ ଛଟପଟ ହେଉଥିଲା ହାତୀ ଛୁଆଟି। ସକାଳୁ ଖବର ପାଇ ବନ ବିଭାଗ ଅନୁଗୁଳ ରେଞ୍ଜ ଟିମ୍ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିଛି। ହାତୀ ଛୁଆକୁ ପୁରୁଣାଗଡ଼ ନିକଟସ୍ଥ କୁଲାସିଂହା ନର୍ସରୀରେ ରଖାଯାଇ ଚିକିତ୍ସା କରାଯାଉଛି। ରାତି ସାରା ଶୀତରେ ଥିବାରୁ ହାତୀ ଛୁଆଟି ଦୁର୍ବଳ ହୋଇଯାଇଛି। ତେବେ ତାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଣିବାକୁ ଗ୍ଲୁକୋଜ ସାଲାଇନ୍ ସହିତ ଔଷଧ ଦିଆଯାଉଛି। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ତାକୁ ପୁଣି ଥରେ ମନ୍ଦରଗିରି ପାହାଡ଼ ନିକଟରେ ଥିବା 22 ଟିକିଆ ହାତୀପଲ ସହ ମିଶାଇବାକୁ ପ୍ରୟାସ କରାଯିବ ବୋଲି ସୂଚନା ଦେଇଛନ୍ତି ଅନୁଗୁଳ ଡିଏଫ୍ଓ ନୀତିଶ କୁମାର। ଖାଦ୍ୟ ଅନ୍ୱେଷଣରେ ଆସି ଧାନ ବିଲ କାଦୁଅରେ ଫସିଗଲା 15 ଦିନର ହାତୀ ଛୁଆ। ଛାଡ଼ି ପଳାଇଲେ 22 ଟିକିଆ ହାତୀପଲ। ଏମିତି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଶ୍ୟାମସୁନ୍ଦରପୁର ଗାଁରେ। ରାତି ସାରା କାଦୁଅରେ ଛଟପଟ ହେଉଥିଲା ହାତୀ ଛୁଆଟି। ସକାଳୁ ଖବର ପାଇ ବନ ବିଭାଗ ଅନୁଗୁଳ ରେଞ୍ଜ ଟିମ୍ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିଛି। ହାତୀ ଛୁଆକୁ ପୁରୁଣାଗଡ଼ ନିକଟସ୍ଥ କୁଲାସିଂହା ନର୍ସରୀରେ ରଖାଯାଇ ଚିକିତ୍ସା କରାଯାଉଛି। ରାତି ସାରା ଶୀତରେ ଥିବାରୁ ହାତୀ ଛୁଆଟି ଦୁର୍ବଳ ହୋଇଯାଇଛି। ତେବେ ତାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଣିବାକୁ ଗ୍ଲୁକୋଜ ସାଲାଇନ୍ ସହିତ ଔଷଧ ଦିଆଯାଉଛି। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ତାକୁ ପୁଣି ଥରେ ମନ୍ଦରଗିରି ପାହାଡ଼ ନିକଟରେ ଥିବା 22 ଟିକିଆ ହାତୀପଲ ସହ ମିଶାଇବାକୁ ପ୍ରୟାସ କରାଯିବ ବୋଲି ସୂଚନା ଦେଇଛନ୍ତି ଅନୁଗୁଳ ଡିଏଫ୍ଓ ନୀତିଶ କୁମାର। ଖାଦ୍ୟ ଅନ୍ୱେଷଣରେ ଆସି ଧାନ ବିଲ କାଦୁଅରେ ଫସିଗଲା 15 ଦିନର ହାତୀ ଛୁଆ। ଛାଡ଼ି ପଳାଇଲେ 22 ଟିକିଆ ହାତୀପଲ। ଏମିତି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଶ୍ୟାମସୁନ୍ଦରପୁର ଗାଁରେ। ରାତି ସାରା କାଦୁଅରେ ଛଟପଟ ହେଉଥିଲା ହାତୀ ଛୁଆଟି। ସକାଳୁ ଖବର ପାଇ ବନ ବିଭାଗ ଅନୁଗୁଳ ରେଞ୍ଜ ଟିମ୍ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିଛି। ହାତୀ ଛୁଆକୁ ପୁରୁଣାଗଡ଼ ନିକଟସ୍ଥ କୁଲାସିଂହା ନର୍ସରୀରେ ରଖାଯାଇ ଚିକିତ୍ସା କରାଯାଉଛି। ରାତି ସାରା ଶୀତରେ ଥିବାରୁ ହାତୀ ଛୁଆଟି ଦୁର୍ବଳ ହୋଇଯାଇଛି। ତେବେ ତାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଣିବାକୁ ଗ୍ଲୁକୋଜ ସାଲାଇନ୍ ସହିତ ଔଷଧ ଦିଆଯାଉଛି। ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବା ପରେ ତାକୁ ପୁଣି ଥରେ ମନ୍ଦରଗିରି ପାହାଡ଼ ନିକଟରେ ଥିବା 22 ଟିକିଆ ହାତୀପଲ ସହ ମିଶାଇବାକୁ ପ୍ରୟାସ କରାଯିବ ବୋଲି ସୂଚନା ଦେଇଛନ୍ତି ଅନୁଗୁଳ ଡିଏଫ୍ଓ ନୀତିଶ କୁମାର।